ଆଉ ଡୁଗୁ ଆମର ଆସିକି ଏଇଠି ବସିଛି। କଇଁଥ ଫଟେଇଦେଲୁ ଦେଖେ। ଆଉ କଇଁଥ ଗୋଟେ ଆଣିଥିଲା, ତାକୁ ଫଟେଇ ସାରିଲାଣି। କଇଁଥ ଚଟଣି କରିବା ଦେଖ। ଏଇଟା ପାଚିଛି ନା କଞ୍ଚାଟା? ହଁ ବି ପାଚିଛି, ବଢ଼ିଆ ପୁରା। ଦିଦି ଆସୁ, ଏଇଟା ଚକୁଡ଼ିକି ଚଟଣି କରିବା। କଇଁଥ ଆସିଗଲା, ଚଟଣି ହବ। କଇଁଥ ଚଟଣି କରିବା ଲଙ୍କା ଜିରା ଗୁଣ୍ଡ ପକେଇକି। ତୁ ଖାଇବୁ? ଏଇଠି ଦେଖନ୍ତୁ, ବର୍ଷା ଆନ୍ଦି ପୁରା ଜୋରସୋର ହେଇଯାଇଛି ପୁରା ଚାରିଆଡ଼େ। ଦେଖନ୍ତୁ ବର୍ଷା ଆନ୍ଦି, ଦେଖନ୍ତୁ ମେଘ ପୁରା ଚାରିଆଡ଼େ ଉଠେଇ ଦେଇଛି ଆମର। ଏଠି ପବନ କେତେ ଜୋର ହେଉଛି ଦେଖୁଥିବେ, ଗଛ ବୁଛ ହଲୁଛି ଆଉ ମେଘ ପବନ ଆରମ୍ଭ ହେଇଯାଇଛି ଆମ ପଟେ। ଆଉ ଦେଖୁଥିବେ ପୁରା କେମିତି ମେଘୁଆ ମେଘୁଆ ଆନ୍ଦି। ଆଜି ବି ଏତେ ଜୋର ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ଧାନ ସବୁ ଆମ ଏପଟେ ପାଚିଲା ଭଳି। ଦେଖନ୍ତୁ ଧାନ, ଦେଖନ୍ତୁ ଧାନ କେତେ ସୁନ୍ଦର ହେଇଛି ଆମର ଏପଟେ ଫସଲ ଦେଖନ୍ତୁ। ଆଉ ଏଇଟା କେବଳ ଟିକେ ଯେଉଁ ଆମର ଜୁଆରି ପଟ ପାଣି ଏଠି ବୁଡ଼ୁଛି ବୋଲି ଟିକେ ଭଲ ଭାବରେ ହେଇଛି, ନହେଲେ ଏଥର ବର୍ଷା ପାଣି ତ ହେଲାନି। ଆଉ ଘେରି ଭିତରେ ଧାନ ଟିକେ ଭଲ ହେଇନି, କିନ୍ତୁ ଏଇସବୁ ବଢ଼ିଆ ହେଇଛି ଆମର। ବର୍ଷା ପବନ ଆରମ୍ଭ ହେଇଗଲାଣି। ଆମର ଡୁଗୁ ତ ଗାଧେଇବ ନା କହୁଛି। ଗାଧେଇବୁ ନା ଆଜି? କି ଗାଧେଇବୁ ନା? ଗାଧେଇବୁ ନା ଆଜି? ଗାଧେଇବୁ ନା? ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଆଉ ବ୍ଲଗ୍ରେ କେହି ଯଦି ନୂଆ ଥାଆନ୍ତି, ବ୍ଲଗ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଜି ଏକରେ ପୁରା ଆମ ପଟେ ପୁରା ବର୍ଷା ଆନ୍ଦି ହେଇଯାଇଛି ଆଉ ସକାଳୁ ସକାଳୁ ବର୍ଷା ବି ହେଲାଣି। ମୁଁ ଏବେ ଭାବିଲି ଯାଉଛି କ'ଣ ଭଜା ଟିକେ କରିବି, ପିଲାମାନେ ଖାଇବେ। ଏଇଠି ବାଇଗଣ ହେରିକା ଆସିଥିଲା ଆମର, କାଲି ଆସିଥିଲା ବାଇଗଣ ହେରିକା ଆସିଥିଲା। ଆଉ ଏଇଠି ବାଇଗଣ ଆଉ ଆଳୁ ହେରିକା ମୁଁ କାଟୁଛି। ଏଇଠି ଦେଖନ୍ତୁ, ବାଇଗଣ ଆଳୁ ହେରିକା ମୁଁ କାଟୁଛି। ଆଉ ଗୋଟେ ଭଜା ହେବ, କାହିଁକିନା ପିଲାମାନେ ଖାଇକି ସ୍କୁଲ ଯିବେ। ବର୍ଷା ପାଗ, ପିଲାମାନଙ୍କୁ ଘରେ ରଖିଲେ ସେମାନେ ବହୁତ ହଇରାଣ କରନ୍ତି। ସେଥିପାଇଁ ଏବେ ଭଜା ଟିକେ କ'ଣ କରିଦେବି, ସେମାନେ ଏକାଥର ଖାଇଦେଇକି ପଳେଇବେ, ସ୍କୁଲ ପଳେଇବେ। ତାହେଲେ ବାଇଗଣ ଆଳୁ ଆଜି ପୁରା ଗୋଲ ଗୋଲ କରିକି କାଟିକି, ଏ ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିଛି। ବାଇଗଣ ଆଳୁ ଆଜି ଲଙ୍କା ଜିରା ଗୁଣ୍ଡ ଦିଆ ହେଇକି ଭଜା ହେବ। ଆଳୁ ବି ଗୋଲ ଗୋଲ କରି କାଟିଦେବି ଆଉ ଭଜା କରିଦେବି। ପିଲାମାନେ ଖାଇକି ଆଜି ସ୍କୁଲ ଯିବେ, କାହିଁକିନା ଘରେ ରହିଲେ ସେମାନେ ବହୁତ ହଇରାଣ କରୁଛନ୍ତି, ପଳେଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଭଜା ରେସିପି। ପରିବା ଏଇଠି କାଟିକି ରଖିଦେଲି ଆଉ ଲଙ୍କାଟା ଟିକେ ଭାଜିଦେବି ଜିରା ପକେଇକି। କ'ଣ କହୁଛୁ? କ'ଣ କହ? ଟିକେ ଗୁଣ୍ଡ କରିଦେବା। ଲଙ୍କା ଜିରା ଗୁଣ୍ଡ ହେଇଗଲା ଆମର।
ହେଇଗଲା, ଏବେ ରେଡ଼ି। ଆଉ ଏଠି ଲଙ୍କା ଜିରା ଗୁଣ୍ଡ ଟିକେ ପକେଇଦେବା। ପିଲା ତ ଏବେ ସ୍କୁଲ, ଝିଅ ସ୍କୁଲ ପଳେଇଗଲା। ଆଉ ପୁଅ ଯେଉଁ କଇଁଥ ଆଣିଥିଲା, ଦେଖୁଥିବେ, ଚୋପା ଛଡ଼େଇକି ମୁଁ ରଖିଛି କଇଁଥଟା, ଦେଖନ୍ତୁ। ଆଉ ଏ କଇଁଥଟାକୁ ଟିକେ ଚଟୁଣି କରିବି। ଆଉ ଏଠି ସେଥିପାଇଁ ସେ କଇଁଥ ପାଇଁ ଯେ ଏଇଠି ଚିନି ଫିନି ହେରିକା ପକେଇକି ଗୋଟେ ଭଲ ଗୋଟେ ଚଟଣି କରିବା, ଖାଇବା। ତାହେଲେ ଚାଲନ୍ତୁ, ଲଙ୍କା ଜିରା ଗୁଣ୍ଡ ଚିନି ହେରିକା ପକେଇକି ଗୋଟେ ଚଟଣି କରିବା। ଚିନି ପକେଇଦେଲି ଭଲ ଭାବେ ଟିକେ, କାହିଁକିନା ଖଟା ଖଟା ଲାଗିବ। ଚିନି ଟିକେ ପକେଇଦେଲେ ମିଠା ଲାଗିବ। ଆଉ ଲଙ୍କା ଆଉ ଜିରା ଗୁଣ୍ଡ ରଖିଥିଲି, ଲଙ୍କା ଆଉ ଜିରାର ଗୁଣ୍ଡ। ଆଉ ଲୁଣ ପକେଇଦେବା। ପୁରା କଇଁଥ ଚଟଣି, ପୁରା ସ୍ପେଶାଲ କଇଁଥ ଚଟଣି ହେଉଛି ଖାଇବା ପାଇଁ। ଆଉ ଏବେ ଖାଇବା, ପିଲା ଝିଅ ପଳେଇଲା, ମୁଁ ଏବେ ଖାଇବି। ପୁଅ ଖାଇସାରିଲାଣି ଭାତ, ଆଉ ମୁଁ ଖାଇବି ବୋଲି ସେଥିପାଇଁ କଇଁଥ ଚଟଣି କଲି। ଦେଖନ୍ତୁ କଇଁଥର ଚଟୁଣି ଦେଖୁଥିବେ। ଏବେ ସବୁ ବାଡ଼ିମାନଙ୍କରେ କଇଁଥ ମିଳୁଛି। ଆଉ ଆମ ପୁଅର ସାଙ୍ଗଙ୍କ ବାଡ଼ିରେ ଅଛି, ସିଏ ଯାଇଥିଲା ବୋଧେ ତାଙ୍କ ଘରକୁ, ଗୋଟେ ନେଇକି ଆସିଛି। ହେଇଗଲା କଇଁଥ ଚଟୁଣି, ଦେଖନ୍ତୁ। ପୁରା ଖଟା। ଆଉ ଟିକେ ଚିନି ଦେଇଦେବା। ଚିନି ନଦେଲେ ପୁରା ଖଟା ହେଇଯିବ। ଏଠି ଦେଖନ୍ତୁ, ଚିନି ଦେଇଦେଲି। ଆଉ ଟିକେ ଟାଇମ୍ ରଖିଦେବି, ପୁରା ହେଇଯିବ ବଢ଼ିଆ ଯେ। ତାହେଲେ ଏବେ ଚାଲି ଖାଇବା ପାଇଁ ଭାତ ବାଢ଼ିବା। ଭାତ ବାଢ଼ିକି ନେଇକି ଖାଇବା ଏବେ। ଏଇଠି ପଖାଳ ବାଢ଼ିକି ନେଲି, ଆଉ କଇଁଥ ଚଟୁଣି କରିଥିଲି, ଦେଖୁଥିବେ କଇଁଥ ଚଟୁଣି, ଆଉ ବାଇଗଣ ଆଳୁ ଭଜା, ଲଙ୍କାଗୁଣ୍ଡ, ପିଆଜ। ଆଉ ଦେଖନ୍ତୁ, ସକାଳୁ ଖିଆ ହେବ ଏବେ ପଖାଳ। ରେଡ଼ି ହେଇଗଲା ପଖାଳ ରେସିପି। ଥଣ୍ଡା ପାଗ, କିନ୍ତୁ ଭାତକୁ ଟିକେ ଗରମ କରିଦେଲି। ପଖାଳ ଭାତଟା ଟିକେ ଗରମ କରିଦେଇଛି। ଯାଉଛି ଏବେ ଖାଇବି। ଏବେ ମୁଁ ପଳେଇ ଆସିଛି, ଆଉ ଏଠି ପଖାଳ ହେରିକା ବାଢ଼ିକି ନେଇ ଆସିଛି, କଇଁଥ ଚଟୁଣି ହେରିକା ଆଣିକି ଆଉ ଖାଇବାକୁ ବସିଛି। ଆଉ ସବୁ ତ ପିଲା ସ୍କୁଲ ପଳେଇଲେଣି। ଏବେ ଖାଇଦେବା, ଖାଇଦେଇକି ଆଉ ଅଲଗା କ'ଣ ରୋଷେଇ ହେବ। ପିଲାମାନେ ସବୁ ସ୍କୁଲ ପଳେଇଲେ। ତାହେଲେ ବ୍ଲଗ୍ଟି ଭାବୁଛି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ସପୋର୍ଟ କରନ୍ତୁ, ବ୍ଲଗ୍ ଚ୍ୟାନେଲ୍ଟି ମୋର ଆଗକୁ ଯାଉ। ତାହେଲେ ରଖିବି ବ୍ଲଗ୍ଟି ଏଇଠି, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।